ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦ୍ୱାରା ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଇ ଭିଡ଼ିଓଟା ଯେନ୍ ବନଉଛେଁ, ଏଇଟା ଟିକେ ଲେଟ୍ରେ ଯିବା, କାରଣ ମୁଇଁ ଯେନ୍ ନାଇଁ କହୁଥିଲି କେଁ ନାନୀଟି ଆସିବେ ବୋଲି, ବେଲେ ମୋର୍ ଦେଢ଼ ଶାଶୁ କାଲି ସନ୍ଧ୍ୟାରେ ଏକା ଆସିଛନ୍। ଆଉ ଘରେ ଜଗେଇକିରି ଯିମି, ବାପାଙ୍କୁ ଟିକେ ଦେଖି ଯିମି, ଯେନ୍ତା କି କହୁଥିଲି ମୁଇଁ ଆଗରୁ। ତ ଏଇଟା ବାହାରି ସାରିଲୁନ, ଆମେ ଦୁଇ ଲୋକ ହିଁ ଯିମୁ, ଆଉ ବାବୁ ବାପା କରି ଥିବେ, ନାନୀ ଜଗବେ ଘର। ତ ଦିନେ ବେଲେ ଲାଗି ଯିମି, ଆଉ ଆସିଲେ ଯାକି ସେନୁ ଟିକେ ଏଡ଼ିଟିଂ କରବା ଟିକେ ସୁବିଧା ନାଇଁ ହୁଏ। ତ ହେନୁ ଆସିଲେ ଯାକି ଯାହା ବି ଭିଡ଼ିଓ ବନେଇଥିମି ପୋଷ୍ଟ କରମି। ତ 2-4 ଦିନ, 2-4 ଦିନ ତ ନେଇ, ଶନିବାର ରବିବାର ତ କମ୍ ସେ କମ୍ ୟାନି ଭିଡ଼ିଓ ମୁଇଁ ପୋଷ୍ଟ କରି ନାଇଁ ପାରେ। ଚା ଟିକେ ବସେଇଛେଁ, ଚା ଟିକେ ପିଇଲେ କି ବାହାରମୁ। ବେଲେ ମା ଘରକେ ଯିମି ବେଲେ ଖୁସ୍ ବି ଲାଗୁଛି, କିନ୍ତୁ ବାପାଙ୍କର ସେ ଯେନ୍ ଦେଖି ଯାଉଛେ ମତେ ଲାଗୁଛେ ଭଲ୍ ନାଇଁ ଲାଗ୍ବାର୍। ସେ ଯେନ୍ ଖୁସିର ମନୋଭାବଟା ମା ଘରକେ ଯିମି ବାକି ନାଇଁ ଲାଗ୍ବାର୍। ତ ଯାଏସିଁ, ବାପାଙ୍କୁ ଟିକେ ଦେଖି ଦୁଖା କରି ଆସ୍ମି। ତ ଇନୁ ସେ କଣ୍ଟିନ୍ୟୁ କରୁ, ବରଗଡ଼ରେ ବି ଟିକେ କାମ ଅଛେ। ତ ମଝିରେ ମଝିରେ ମୁଇଁ ଯେନ୍ଟା ହେବା ଆପଣଙ୍କୁ ଟିକେ ଟିକେ ଏନ୍ତା ଦେଖାତେ ଯିମି। ଚାଲୁନ୍ କଣ୍ଟିନ୍ୟୁ କରୁ ଇନୁ ସେ ବ୍ଲଗ୍ଟା। ଏଇଟା ବାହାରି ଆଇଲୁନ ବାଟକେ, ଆଉ ଏଇଟା ଆମେ ବାହାରିଲୁ ତ ନାନୀ ଘରେ ଛାଡ଼ି ଆସିଛନ୍। ଘର ପାଇଲ ପିଲେ, ଛୁଆ ପିଲା ସବୁ ପାଇଲ?
ହଁ, ପାଇଲୁ। ସବୁ।
ବାବୁ।
ଦାୟିତ୍ୱ।
ଯିବୁନି ଇଆଡ଼େ ସିଆଡ଼େ, ହଇରାଣ କରିବୁନି ହେଲା। ବାଏ ବାଏ ସୁବନା।
ହଇରାଣ କରବନି।
ଯାଉଛୁ। ଏଇଟା ଆମେ ପହଞ୍ଚିଗଲୁନ ଡୁଙ୍ଗରିପାଲି ତ, ଆଉ ବାଟେ ଟିକେ ଅଟକିଛୁ ବେଲେ ଇଟଲି ଦେଖିଦେଲେ କି ଇଟଲି ଟିକେ ଖାଇମା ବୋଇଲେ, ତ ଅଟକିଛୁ ଏଇଟା ଇଟଲି ଠେଲା ପାଖେ। ଦେଖେଇ ଦଉଛେଁ ଟିକେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖୁଛେଁ ଇନୁ ନେଇକେ, ବେଲେ ସେ ବଞ୍ଜାରେନ୍ ମାନେ ଅଛନ୍ ଆଉ ସେ ଟଙ୍ଗେଲ ମାନେ ବନଉଛନ୍। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଦେଖୁନ୍, ଏଠି ସବୁ ତିଆରି କରିକି ରଖା ହେଇଛି।
केजी से नहीं है, फिक्स है 400 रुपया।
ଆଉ ଏଇଟା ବନା ଚାଲିଛେ।
मारे तो फोटो ली थी। ओ मैडम, ओ मैं मम्मी बुला रही।
ତାଙ୍କର ଜଣେ ଆଉ ଜଣେ ଲେଡ଼ିଜଟେ ଅଛନ୍, ସେ ଡାକୁଛନ୍। ତ ଇମାନେ ଏଇଟା ଆସିକରି ତାଙ୍କର ପୁରା ଗ୍ରୁପ୍ ଅଛନ୍, ସମସ୍ତେ ପିଟି ଲାଗସନ୍, ସମସ୍ତେ ସମସ୍ତଙ୍କର କାମରେ ଲାଗି ପଡ଼ିଛନ୍। ଆଉ ମୁଇଁ ଦେଖେଇ ଦଉଛେଁ।
इधर रुकना क्या?
क्या बोल रही हो?
तुम भी चुनाव में खड़े? चुनाव में खड़े, बीजेसी में खड़े तुम?
ना ना।
नहीं। क्या बना?
आपका वीडियो बना रही हूँ।
फिर क्या करोगे वीडियो?
छोड़ूंगी यूट्यूब में।
छोड़ूंगी तो तुमको आएगा।
ବେଲେ ସେ ଜଣକରଟା ଉଠଉଥିଲେ କି ନାଇଁ ଟଙ୍ଗେରଟା, ବେଲେ ତାଙ୍କର ଆଉ ଜଣେ ଲେଡ଼ିଜ୍ ଆମରଟା ବି ଉଠ ବୋଲଛନ୍, ଆଉ ଡାକୁଥିଲେ। ଖାଇଯାଉ, ତେବେ ଯିମା ଜଲ୍ଦି।
ହଁ।
ଇଟା ଆମେ ପଲେଇ ଆଇଲୁନ ଡୁଙ୍ଗରିପାଲିନୁ ଟିକେ ଆଗକେ। ଏନେ ଗୋଟେ ରାଇସ୍ ମିଲ୍ଟେ ଅଛେ, ଦେଖୁନ୍। ଟିକେ ଅଟକିଲୁ ବେଲେ ଟିକେ ମୁଇଁ ଭିଉ ଦେଖେଇ ଦଉଛେଁ। ଯିମା ଆଗକେ।
ଚାଲ।
ସିଆଡ଼େ କ୍ଷେତ ମାନେ ଅଛେ, ଚାଷ ଚାଲିଛି ଆଉ।
ହଁ, ଇରିଗେସନ ଏରିଆ ଏଟା।
ହଁ, ଇରିଗେସନ ଏରିଆ। ବଢ଼ିଆ ପାଣି ସବୁଆଡ଼େ ଅଛି। ହଁ।
ଚାଲ।
ଇଟା ବରପାଲି ତ ପହଞ୍ଚିଲୁ। ଟିକେ 5 ମିନିଟ୍ ଗଲା, ମୋଟର ସାଇକେଲରେ ଯାଉଛୁ କି ନାଇଁ, ଟିକେ ଅଟକି ଅଟକି ଯାଉଛୁ। ଆଉ ବହୁତ ଦିନ ହେଇଗଲାନ ବାଇକ୍ରେ ନାଇଁ ଆସିଛି। ତ 5-5 ମିନିଟ୍ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଅଟକି ଦଉଛୁ ମଝି ମଝିରେ। ଆଉ ମୁଇଁ ଟିକେ ଟିକେ ଦେଖେଇ ଦଉଛେ। ଏଇଟା ସିଧା ଯିମୁ। ଆଉ ବରଗଡ଼େ ବି ଟିକେ ହାଦିନି ଅଟକିବାର ଅଛି ବେଲେ ମୋର୍ ବଡ଼ମା ଶାଶୁଟେ ବି ଖରାପ ହେଇଯାଇଛନ୍। ତ ଯେହେତୁ ଆମେ ଭଟଲି ଯାଉଛୁ, ଟିକେ ଅଟକି ଦେମୁ, ଆଟେଣ୍ଡ କରିଦେମୁ, ତାଙ୍କର ବି ଆଜ ବାର ଏ। ଆଉ ସାଙ୍ଗେ ସାଙ୍ଗେ ପଲାମୁ ଫେର୍ ଭଟଲି।
ଚାଲ। ହେଲା।
ଆଉ କେତେବେଳେ ତକ ଟିମା ଖରା କାଟିଲାନ।
ଯିମା।
ରାସ୍ତା କାମ ମାନେ ଚାଲିଛେ, ରାସ୍ତା ବହୁତ ଉସାରିଆ ହେଇଗଲାନ। ହେବା ମାନେ ଅତି ଜଲ୍ଦି କାମ ସରିଯିବା। ଆଉ ପୁରା ବଲାଙ୍ଗୀରରୁ ନେଇକେ ପୁରା ବରଗଡ଼ ତକ ମତେ ଲାଗୁଛେ ମଝିରେ ମଝିରେ ରାସ୍ତା ତ ଖରାପ ଅଛେ ଏକା ନାଇଁ, ଟିକେ ରାସ୍ତା ଖରାପ ଅଛି, ବାକି ଇଟା ଉସାରିଆ ହେଇଗଲେ ମସ୍ତ ହେଇଯିବା ରାସ୍ତା, ବହୁତ ଉସାର ହେଇଯାଉଛେ।
ହଁ, ବହୁତ ଓଷାର ହଉଛି।
ଏଇଟା ବରଗଡ଼େ ପହଞ୍ଚି ଗଲୁ ନା, ଆଉ ଭଟଲି ଛକନୁ ଟିକେ ଆଗକେ ଯାଉଛୁ, ସେ ବଡ଼ମା ବୋଧେ ଟିକେ ପହଞ୍ଚି ଯିମୁ, ଆଉ ଫେର୍ ଆମକୁ ବ୍ୟାକ୍ କରବାର୍କେ ପଡ଼ବା ଭଟଲି ଛକକେ। ତ ଚାଲୁନ୍ ଯିମା ଆଗକେ। ହଁ,
ଧର, ଏଟା ଧର।
ପୁରୋହିତ ଜେନେରାଲ ହସ୍ପିଟାଲ ପାଖେ ଚାଲ।
ହେଁ, ଏଟା ଧର ତ।
ବହୁତ ଗରମ ହେଲାନ।
ନାଇଁ, ଏଟା ବନ୍ଦ କର।
ହଁ, ସେମାନେ ସେନ ଘର ପ୍ଲଟ୍ ନେଇକି ଘର ବନେଇକି ରହିଲେ।
ଏଟା କୁଲକାପଡ଼ା।
କୁଲକାପଡ଼ା।
ରୋଜି, ଚା ପାଣି ଦେଲ ନା?
ହଁ ଗୋ ମାଉସୀ, ଚାହା ବନଉଛନ୍ତି ଏଇଟା। ମୁଇଁ ଏମାନଙ୍କର ଘର ଟୁକେଲ ନାଇଁ ଜିନିଷ ତ।
ହୁଁ।
ଶୋଇଛି ନା ତ ବେଲେ ସିନା।
ଏ ତାରିଖ ଆମର ପଡ଼ିଲେ ଖାଇ ଆଉଛୁ, ଆଉ ତ ଆଇବାର ନି କେବେ।
କେନେ କାମେ ଆମେ ନେଇ ଆଇବାର ନ, ପୁରା ନାଇଁ ଆଇବାର।
ଘର ଦ୍ୱାର ଛାଡ଼ିକରି ଆସିନି ହେଲେ ମାଉସୀ।
ନାଇଁ ହେବାରେ ମା, କିଏ କେନକେ ଯିମି ବୋଲେ ହେଲେ ଯାଇ ପାରୁଛୁ ବୋଲେ ବୋଲଛୁ, କିଏ କାହିଁ ଯାଇ ପାରବେ ଯାହା ଦେବି ଦୁଇ ଦାଦା ତ।
ଏଇଟା ଟିକେ ଆସିଛେ ଆମର ସାଙ୍ଗ ଘରକେ, ଆଉ ଏକା ସାଙ୍ଗେ ପଢୁଥିଲୁ ଆମେ, ତ ବହୁତ ଦିନ ନାଇଁ ଆସିତେ।
ହୁଁ। ହଁ।
ଆଉ ଏଇ ମାଉସୀ ବି ମୁଇଁ ତାଙ୍କର ଝିଅ ବୋଲନ୍ ସବୁବେଲେ।
ହଁ, ସବୁବେଳେ।
ତ ହଁ, କେତେବେଲେ ମୁଇଁ ତାଙ୍କର ନିକେ ନାଇଁ ଆସିପାରତି, ତ ଏଇଟା ମୌକା ମିଳିଛେ।
ହଁ। ହୁଁ।
ତ ଯେନ୍ ବଡ଼ମା ଘରକେ ଆସିଛୁଁ, ତାଙ୍କର ଘର ସାମ୍ନାରେ ତାଙ୍କର ଘର, ତ ନାଇଁ ଦେଖିକରି ତାଙ୍କୁ କେନ୍ତି କରି ଯିମି, ଟିକେ ଆସିଛେ ଏନ୍ତା।
ହଁ।
ହେନ୍ତା କହୁଛୁ, ତୁମେ ଦୁଇ ଜଣ ଗଲେ ବୁଝୁ।
ହଁ, ହେନ୍ତା କହୁଛୁ। ହଁ।
ଇ ଘରେ ଥିଲେ କେତେ ବଜେ ଟିଫିନ ଖାଇଛନ୍ ପଚରା।
ହୁଁ।
11 ବଜେ ଟିଫିନ ଖାଇଛନ୍।
ଆଉ ତୋର ସାଙ୍ଗେ ଯେନ୍ ଯିମି ବେଲେ ଆମେ କେନ୍ ଯାଇ ପାରୁଛୁ?
ଘରେ ଥିଲେ କିଛି କାମ
କେତେ ଦିନ ଭେଟ ଘାଟ ପଡୁଛୁ ନା ରେ। ଏଇଟା ଏମାନେ ବସିଛନ୍ ମୋର୍ ସାଙ୍ଗ ସାଙ୍ଗେ, ସମସ୍ତେ ବସିଛୁଁ।
ବୋଲେ ଏନ୍ତା କଥା ହେଲା। ମୁଇଁ ଟୋଟାଲି ବିଲିଭ ମାନେ ନାଇଁ କରେ ହେ ବିକାଶ ହସ୍ପିଟାଲ।
ଏଇଟା ନିନି ତାଙ୍କର, ଏଇଟା ମୋର୍ ସାଙ୍ଗ ନିନି, ହାଇ କରିଦେ,
ଆଉ ହେନ ଡକ୍ଟର ଯେନ୍ ଗୁଟେ ଡକ୍ଟର ମୁଁ ତ ଆସିଛେ ମାସେ,
ହାଇ କରିଦେ।
ହାଇ କରିଦେ ବେଟା।
ସେ ଡକ୍ଟର
ତୋର ମା ଯେ, ତୋର ମା କାଇଁ ଗଲେ?
ଏବେ ଗୋଟେ ଏନେ କ୍ଲିନିକ୍ ଦେଲାନ ପରେ କାଣା ଭାଇ?
ଆଉ ତୋର ବାପା? ତୋର ବାପା ନା କେନ ବେଟା?
ହଁ ହଁ ହଁ
ପ୍ରଫୁଲ୍ଲ। ଆଉ ବଡ଼ ବାପା ନା?
ଭଲସେ ଠିଆ ହୋ।
ବଡ଼ ବାପା ନା କେନ?
ବାବା।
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 ହଁ।
ଏଟା ହଉଛନ୍ ଆମର ଜୋଇଁ ଜଣେ। ସମସ୍ତେ ମାନେ ରାଉରକେଲାରେ ଏକା ରହେସନ୍ ପାଖେ ପାଖେ, ବାକି ମାନେ ବରଗଡ଼ରେ କାମ କରୁଛନ୍।
ଆମେ ସେଇ ସମ୍ବଲପୁରରେ।
ଏବେ ସମ୍ବଲପୁରରେ ରହୁଛ?
ସମ୍ବଲପୁରରେ।
ହଁ।
ହେଁ,
ହଁ, ସୁବର୍ଣ୍ଣ ଘର ପାଖରେ।
ଏଟା ବଡ଼ ଜୋଇଁ ଆମର।
ମାନେ ରାଉରକେଲା ପଳେଇ ଆସିଲଣି?
ହଁ, ଛାଡ଼ିଦେଲୁଣି।
ହଉ।
ଆରୁ ଖାଇବାର ଆଗରୁ।
ହଁ, ଜଣା ପଡୁଛେ ଖାଇବାର ଆଗ ବୋଲି ଜଣା ନାଇଁ ପଡ଼ବା କେନ୍ତା କରି। କେନ୍ଟା ଫୁଲିଗଲା?
କେବେ ଆକ୍ସିଡେଣ୍ଟ ନେବେ?
ହେଲା ନା ଅଗଷ୍ଟ ମାସ।
ଅଗଷ୍ଟ 21ରେ ଆକ୍ସିଡେଣ୍ଟ ହେଇଥିଲେ ଯେ ଆଜି ତ ଅଣ୍ଟା ଆଣ୍ଠୁ ଭଲ ନାଇଁ ହେବାର୍ ତାରି।
ବର୍ଷା ଭଲ ଅଛି।
ବହୁତ କଷ୍ଟ।
ହ୍ୟାଲୋ,
କିଏ ଖାଇବା?
ଠିଆ ହେଲେ ବି ସେ ମାଉସୀ ସେ ନାଇଁ ଠିଆ ହେଇଛି କେବେ, ଡାକିଥିଲେ ଯେ ନାଇଁ ଆସିତେ ତାଙ୍କର ଘରକେ। ତ ଯାଉଁ ପାଖେ ଅଛନ୍, ନାଇଁ ଖାଉଁ ଚାଲି।
ହୁଁ, ତମେ ଖାଇସାରିଲ? କାକା କାକା ଯେ ଖାଇଲେ ନ? ଓହୋ।
3 ତାରିଖ ବର୍ଷା ହେବା ବୋଲୁଥିଲା, କାହିଁ ବର୍ଷା ହଉ ଖରାପ ହଉଛି ନାଇଁ।
ହେବା ହୋ, ହେବା। ବର୍ଷା କିଏ କହିଲା ନାଇଁ ହୁଏ?
3 ତାରିଖ ବର୍ଷା ହେବା ନାଇଁ ବୋଲୁଥିଲେ।
ବର୍ଷିବା ହୋ, କାଲି ବର୍ଷି ପାରେ। 4 ତାରିଖ କହୁଥିଲା, 3 ନୁହେଁ ସେ।
3 4 ବେଲେ କାଲି ବ୍ୟାଙ୍କକେ ଚାଲି ଚାଲି ଯାଇଥିଲେ ନା ବଜାର।
ମୁଇଁ ଯାଇଥିଲି କାଲି ତାଙ୍କ ଘରକେ। ଓ କାଣା
ନେଇ ଯିବ ବୋଇଲେ ତ।
ଆର ସୁନ୍ଦରୀ କାହିଁ ଗଲା?
ଏଇଟା ହଉଛି କାଣା, ଆନନ୍ଦ ମଣ୍ଡପ।
ଆନନ୍ଦ ମଣ୍ଡପ।
ଯାହା ବି ହଉ ଖୋଜବାର୍ କେ ନାଇଁ ପଡ଼ବାର୍, ବାଟେ ବାଟେ ପୁରା ଅଛି।
ହଏ।
କେହି ନାଇଁ ଖୋଜିବେ ବୋଲିକରି, ବାଟେ ବାଟେ ନାଇଁ ଗୁନ୍ଦଲିବେ ବୋଲିକରି କରିଛନ୍।
ଭଲ୍ କରିଛନ୍ ଯେ।
ବଢ଼ିଆ ଏରିଆ ବି ବଢ଼ିଆ ହେଇଛି।
ମୁଇଁ ବଡ଼ମାକେ ଦେଖୁନ୍ ସାର୍ ଜାନିଗଲି।
ହଁ, ମତେ ତ ହେନ୍ତା ଲାଗଲା।
ହଏ ହଏ।
ଜାଣିନି, ମୁଇଁ ଇନୁ ଫଟୋ ଦେଖିଲି କି ପହଲା ବୋଲିକିରି ବଡ଼ମାର ଫଟୋ ଇନୁ କରୁଥିବେ।
ତମର କାଁ ହେଲା ଗୁଡ଼?
ଛୋଟ ଅଛନ୍ ପରେ ଆକ୍ସିଡେଣ୍ଟ ହେଇଥିଲେ ପରେ। ହଁ, ଆକ୍ସିଡେଣ୍ଟ ହେଇଥିଲେ ପରେ।
କାଁ ଆକ୍ସିଡେଣ୍ଟ? କୁକୁର ପଟେ।
ଦେଖ ତ ଏଇଟା। ମହା ମୁସ୍କିଲ।
ମହା ମୁସ୍କିଲ ଜିନିଷ।
ଅଗଷ୍ଟ ମାସ।
ହଁ।
ଆରେ ନି ଛାଡ଼ବାର ଟିକେ ଖୁଲିଛେ ତାଲା।
ମହିଳା ଜଗନ୍ନାଥ ଦୁଇଟା ବଲା।
ହେଁ?
ସେଟା ଦୁଇ ଜଣ।
କେନ୍ଟା କି?
ତାଙ୍କର ଯୋଡ଼ି ହେଟା ବୋଲ ବୋଲଛେ।
ହଁ।
ଯା ଯା ଯା।
ଆସ। ଆସ, ଟିକେ ପାଖକେ ଆସ।
ନାନୀ ଜୋଇଁ ଘର ଦୁଇ ଲୋକ ଯୋଡ଼ି ଟିକେ। ନାନୀ ଜୋଇଁ ଦୁଇ ଲୋକ ପୁରା ଉଠି ଉଠୁଛନ୍ତି ଆମକୁ।
ହଁ। ତମେ ଇହାଦେ ଆସୁଛ?
ହଁ।
ଆଇଲ ନା ଖାଇକିରି?
ନାଇଁ, ଏଇଟା ଆସିବ।
ଓହୋ।
କେଉଁମାନେ ଜାଣିଲେ ଯେ?
ଏଇଟା ଅମ୍ବରସା
ହେଁ?
ଅମ୍ବରସା ଝିଅ ବଡ଼ଟା।
ଓହୋ।
ଏଇଟା କେ?
ହଁ।
ଓହୋ।
କାକା ଖୁଡ଼ି।
ଓ, ଇତାର ମ୍ୟାରେଜ ବେଲକେ ଆଇଥିଲେ ଏମାନେ।
ତାଙ୍କର ବିହା ବେଲେ ଆସିଥିଲେ, ହଏ ହଏ।
ଓହୋ।
ହଁ, ଇଆଡ଼ୁ ଖୁଡ଼ି ବୋଲେ ଇଆଡ଼ୁ ତ ମିଶି ନା।
ହଁ।
ତାଙ୍କର ବିହା ବେଲେ ମା ଘରେ ଯାଇଥିଲେ।
ହଁ।
ମା ଘରେ ଯେନ୍ ଯାଇଥିଲେ।
ହଁ, ଯାଇଥିଲେ, ଯାଇଥିଲେ।
ଧରିକିରି ଯାଇଥିଲେ।
ଏତକର ଜାନା ନା କମିছে ସବୁ ଗଲେ।
ନାଇଁ, କାହିଁ କମବା? ମନ ଯଦି ଅଛି, କାହିଁ ନାଇଁ କମବା।
ହଁ।
ନାଇଁ, ଏତକର ଜାନା ନା ହବା ବାପା କାଟ।
କେନ୍ଟା?
କୃଷ୍ଣ ପିଉସା ଯେନ୍ତା ଆଉ ବାପାଙ୍କର ଏକଦମ ଇଏ ଥିଲେ, ନଟ କାକା ବି ସେନ୍ତା ପୁରା।
ବାସ୍, ବାସ୍।
ଦୁଇ ଜଣ ସମାନ।
ଦୁହି ଜଣ ସମାନ, କିନ୍ତୁ ମତେ ଲାଗ୍ସି ନଟ ବେଶୀ।
ହଁ, ସେ କାଁ ହେଲା?
ଇଏ ସବୁ କାମ, ହଁ।
କାମ କଲେ ଗୋଟେ ଜାଗାରେ ନା।
ଗୋଟେ ଜାଗାରେ କାମ କଲେ ବୋଲେ ତାଙ୍କର ସାଙ୍ଗେ ସମ୍ପର୍କ ବେଶୀ ରହିଲା।
ବେଶୀ ରହିଲା ସବୁଦିନ।
ସବୁଦିନ।
ଯେ ଏବେ ମୁଣ୍ଡଟା ବୁଲେଇ ନାଇଁ ହେବାର, ବାକି ଜର ହେଲା କେତେବେଳେ କାଣା ଥରି।
ଏ ଜରର ପ୍ରଭାବ ମତେ ଲାଗୁଛେ ହେ ଥରବାରଟା।
ଯାହା ଜର ହଉଛି ତାକେ କରୋନା ବାହାରି ପଡୁছে।
ହଁ। ଭିତରେ ଭିତରେ।
ଏବେ କାହିଁ ଯିବାଟା ବି ବିପଦ।
ହଁ, ହେଟା ଯେ।
ଧରିକି ଯିବାଟା ବି ବିପଦ।
ବିପଦ।
ଏଜେଡ୍ ଲୋକମାନେ।
କାଣା ସେ ଆମେ ହେଥିର୍ ଲାଗି ବୋଲିକରି, ଆଚ୍ଛା, ଘରେ ରହିଲେ ତ କିଏ ଜଣେ ରାନ୍ଧିକିରି ମୁଠେ ଦେବା ଠିକ୍ ଟାଇମ୍ରେ ମେଡ଼ିସିନଟା ଦେବା ବୋଲେ ଏ ଲୋକ ଛାଡ଼ିକିରି କେନ୍କେ ଯିମି ବଲବ?
ନାଇଁ, ନାଇଁ।
କେନ୍କେ ଯିବ ଗୋ କାକା? ଆଉ ଜଣେ ଥିଲେ ତୁଇ ଅଟକୁଛେ, ମୁଇଁ ଯିମି, ମୁଇଁ ଗଲେ ତୁଇ ରହିଲୁ, ଏନ୍ତା ବାଗି ହେସି।
ମୁଇଁ ଭାତ ଡାଲି କରିଛେ, ତରକାରୀ ଭଜା ଟିକେ କାଣା ଗୋଟେ କରିଛେ, ତିନିଟା କରି ଆଇଟମ୍ କରିଛେ। କହୁଛ ନାଇଁ ସ୍ୱପ୍ନ ଦେଖି ଭାତ କରିଛି ନା ହେଲା ଟିକେ ମୁଁ କହିଲି ସିଧି ଖାଇଲି ମାଷ୍ଟର 10 ବଜେ ଖାଇଲା। ଭାତ ଇଏ କଲା କି ମୋତେ ଆମର ହୋଟେଲ ବି ପ୍ରସନ୍ନ ଖାଇବା 10ଟା।
ଆମର ଛୁଆମାନେ ନାଇଁ ଜାଣିଲେ ବୋଲେ କେହି
କାଣା?
ଏସିଡ୍ ଲାଗି ବୋଲିକରି ମୁଣ୍ଡ ଟିକେ ଏନ୍ତା ଲାଗୁଛେ।
କାଁ ହେଲା ଯେ?
ଏ ଏସିଡ୍ ଲାଗି ବୋଲି ମୁଣ୍ଡ ସଲା।
ଓ, ସାଧାରଣ କଥା ଏଟା।
ଚାଲ, ମାନଙ୍କନୁ କହିଦେଲି।
ହୁଁ।